ଓଡ଼ିଶାର ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳରେ ଅନୁଧ୍ୟାନ କରିବାକୁ ଭୁବନେଶ୍ୱରରେ 7 ଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ଏହି ଟିମ୍ ସକାଳୁ ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଛି। ଗୃହ ବିଭାଗର ଯୁଗ୍ମ ସଚିବ ଶ୍ରୀପ୍ରକାଶଙ୍କ ନେତୃତ୍ୱରେ ଆସିଛି ଏହି ଟିମ୍। ଏହି ଟିମ୍ରେ ଅଛନ୍ତି କୃଷି ବିଭାଗର ଆସିଷ୍ଟାଣ୍ଟ କମିଶନର ସୋମନାଥ ଅଗସ୍ତମଣି, ପଶୁ ସମ୍ପଦ ବିଭାଗର ଆସିଷ୍ଟାଣ୍ଟ କମିଶନର ଏସ୍.କେ. ରଥ, ଶକ୍ତି ବିଭାଗର ଏନ୍ଆର୍ ଏଲ୍.କେ. ପ୍ରସାଦ, ପରିବହନ ବିଭାଗର ଡିଏନ୍ ସୋହେ, ଜଳସମ୍ପଦ ବିଭାଗର ସୁପରିଟେଣ୍ଡିଂ ଇଞ୍ଜିନିୟର ଅମରେଶ ପାଲ ସିଂ। ଏହି ଟିମ୍ ଦୁଇ ଭାଗ ହୋଇ ଅମ୍ଫାନ ପ୍ରଭାବିତ ଚାରିଟି ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିବେ। ପ୍ରଥମ ଟିମ୍ ଆଜି ବାଲେଶ୍ୱର ଯିବ ଏବଂ କାଲି ଭଦ୍ରକ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିବ। ଦ୍ୱିତୀୟ ଟିମ୍ ଆଜି କେନ୍ଦ୍ରାପଡ଼ା ଯିବ ଏବଂ କାଲି ଜଗତସିଂହପୁର ଯିବାର କାର୍ଯ୍ୟକ୍ରମ ରହିଛି। 2 ଦିନ ଫିଲ୍ଡ ଭିଜିଟ୍ ପରେ କେନ୍ଦ୍ରୀୟ ଟିମ୍ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ। ଅମ୍ଫାନରେ ଓଡ଼ିଶାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ଟିମ୍। ଏହା ଆଗରୁ ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳରୁ ଆକାଶ ମାର୍ଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଧ୍ୟାନ କରିବା ସହ ତୁରନ୍ତ 500 କୋଟି ଟଙ୍କାର ସହାୟତା ମଞ୍ଜୁର କରିଥିଲେ। ତେବେ ପୁରା କ୍ଷୟକ୍ଷତିର ପରିମାଣ ଆକଳନ କରିବାକୁ ଆସିଛି କେନ୍ଦ୍ରୀୟ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆଲୋକ ପ୍ରଧାନ, ରହିଛନ୍ତି ଆମ ପ୍ରତିନିଧି। ଆଲୋକ, କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଏବଂ ସେମାନେ ଅନୁଧ୍ୟାନ କରିବେ, ତାପରେ ରିପୋର୍ଟ ଦେବେ। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ସେଣ୍ଟ୍ରାଲ ଟିମ୍ ଗତକାଲି ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିଲେ ଦିଲ୍ଲୀରୁ, ସେ ଟିମ୍ ଆଜି ଯୋଉ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ରହିଛି କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଏବଂ ଭଦ୍ରକ, ଜଗତସିଂହପୁର ଅଭିମୁଖେ ବର୍ତ୍ତମାନ ସକାଳ 8ଟା 45 ସମୟରେ ଭୁବନେଶ୍ୱରର ଯୋଉ ରହିଛି ରାଜ୍ୟ ଅତିଥି ଭବନରୁ ବାହାରି ସେ ଅଲରେଡି ଯୋଉ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଅଭିମୁଖେ ବାହାରି ସାରିଲେଣି। ଏବଂ ଏହି ଟିମ୍ରେ ଯୋଉ ରହିଛନ୍ତି କେନ୍ଦ୍ର ଗୃହ ସଚିବର, ଗୃହ ବିଭାଗର ଯୁଗ୍ମ ସଚିବ ଯୋଉ ରହିଛନ୍ତି ଶ୍ରୀ ପ୍ରକାଶଙ୍କର, ଯୋଉ ଟିମ୍ ଲିଡର ଯିଏ ଅଛନ୍ତି ନେତୃତ୍ୱରେ ଏଇ ଟିମ୍ ଆଜି ବାହାରିଛନ୍ତି ଏବଂ କ୍ଷୟକ୍ଷତି ଅଞ୍ଚଳକୁ ଗସ୍ତ କରିଛନ୍ତି। ଏବଂ ସେଠାରେ ଯୋଉ ଆଜି ପ୍ରଥମ ଭାବେ ଟିମ୍ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଯିବେ। ବାଲେଶ୍ୱରରେ ମଧ୍ୟ ଯାହା ସୂଚନା ରହିଛି ଯେ ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳ ସେମାନେ ପରିଦର୍ଶନ କରିପାରନ୍ତି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଯେଉଁ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା ହୋଇପାରେ ଏବଂ ଯୋଉ ଅଞ୍ଚଳ କ୍ଷତି ହୋଇଛି ସେ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଯୋଉ କେନ୍ଦ୍ର ଯୋଉ ଆସିଛନ୍ତି ଯୁଗ୍ମ ସଚିବ ଗୃହ ବିଭାଗର ଶ୍ରୀ ପ୍ରକାଶଙ୍କ ନେତୃତ୍ୱ ଯୋଉ ଟିମ୍ ଆସିଛନ୍ତି, ସେଥିରେ କୃଷି ବିଭାଗର ଅଧିକାରୀ ଅଛନ୍ତି, ସେଥିରେ ରାସ୍ତା ଏବଂ ଜଳ ଯୋଉ ଏନ୍ଏଚ୍ଏଆଇ ର ଅଧିକାରୀ ଅଛନ୍ତି, ଜଳଶକ୍ତିର ମିନିଷ୍ଟ୍ରିର ଅଧିକାରୀ ଅଛନ୍ତି, ଟ୍ରାନ୍ସପୋର୍ଟ ଏବଂ ହାଇୱେର ଅଧିକାରୀ ଅଛନ୍ତି ଏବଂ ଫିସରୀ, ଆନିମାଲ ହଜବେଣ୍ଡାରୀ ଆରମ୍ଭ କରି କୃଷି ବିଭାଗର ଅଧିକାରୀ ମାନେ ଅଛନ୍ତି। କିନ୍ତୁ ଏଥିରେ ଆମେ ଯାହା କୁହାଯାଉଛି, ଯେଭଳି ପ୍ରଧାନମନ୍ତ୍ରୀ ପ୍ରଥମେ ବାତ୍ୟାର 24 ଘଣ୍ଟା ନ ପୂରୁଣୁ ତାର ଯୋଉ କ୍ଷୟକ୍ଷତି ପାଇଁ ରାଜ୍ୟ ସରକାରଙ୍କୁ 500 କୋଟି ଟଙ୍କାର ଅଗ୍ରିମ ସହାୟତା ଦେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଆସେସମେଣ୍ଟ ଆକଳନ କରୁଛନ୍ତି ଯେ ବିଦ୍ୟୁତ କ୍ଷେତ୍ରରେ, ଶକ୍ତି କ୍ଷେତ୍ରରେ ହଉ, ରାସ୍ତା କ୍ଷେତ୍ରରେ ହଉ, ଚାଷ ଏବଂ ପାୱାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଘର ଦ୍ୱାର ଯାହା ଭାଙ୍ଗିଛି, ଏ ସବୁର ଆକଳନ ଦେଖିବା ବିଭିନ୍ନ କ୍ଷେତ୍ରକୁ ନେଇ ରାଜ୍ୟ ସରକାର ଗୋଟେ ବଡ ଆମାଉଣ୍ଟର କିଛି କେନ୍ଦ୍ର ପାଖରୁ ସହାୟତା ମାଗି ପାରନ୍ତି। ଆମ ପାଖରୁ ଯାହା ସୂତ୍ରରୁ ସୂଚନା ଅନୁସାରେ ମିଳିଛି, ଯାହା ପାଖାପାଖି 6199 କୋଟି ଟଙ୍କାର ରାଜ୍ୟ ସରକାର କେନ୍ଦ୍ରକୁ ମାଗି ପାରନ୍ତି, ଯାହା ସୂତ୍ରରୁ ସୂଚନା ମିଳିଛି। କାହିଁକି ନା 24 ଘଣ୍ଟା ନ ପୂରୁଣୁ କେନ୍ଦ୍ର ସରକାର ଓଡ଼ିଶାକୁ 500 କୋଟି ଟଙ୍କାର ଅଗ୍ରିମ ସହାୟତା ପ୍ରଦାନ କରିଛନ୍ତି। ଯେହେତୁ ବାତ୍ୟାକୁ ପାଖାପାଖି ଆଜିକୁ ଦେଖିବା ତାହେଲେ 14 ଦିନ ହେଇଗଲାଣି। କାହିଁକି 14 ଦିନ ହେଇଗଲାଣି, ତ ଯେହେତୁ ଲକଡାଉନର ସମୟ ଥିଲା, ସେଥିପାଇଁ କେନ୍ଦ୍ର ଟିମ୍ ହୁଏତ ଆସିବାରେ ଅସୁବିଧା ହୋଇଥାଇପାରେ। କିନ୍ତୁ ଯେହେତୁ 14 ଦିନ ହୋଇଗଲାଣି, ସେ ଅଞ୍ଚଳ ଚାଷ, ସେ ଧାନ ବରଜ କ୍ଷତି ଏସବୁ କେମିତି କଣ ଆକଳନ କରିବେ ତାହା କେନ୍ଦ୍ରୀୟ ଟିମ୍ ଉପରେ ହିଁ ନିର୍ଭର କରୁଛି। ଏବଂ ସେମାନେ ଆସନ୍ତାକାଲି ଯାହା ସୂଚନା ରହିଛି 5 ତାରିଖରେ ରାଜ୍ୟ ସରକାରଙ୍କ ସହିତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଉ ପ୍ରସ୍ତୁତ କରାଯାଇଛି ରିପୋର୍ଟ, ଏ କେନ୍ଦ୍ରୀୟ ଟିମ୍କୁ ମଧ୍ୟ ଜରିଆରେ ମଧ୍ୟ କେନ୍ଦ୍ରକୁ ଦେଇପାରନ୍ତି। କାହିଁକିନା ବିଭିନ୍ନ ସେକ୍ଟର ରହିଛି, ଗୃହପାଳିତ ପଶୁଠୁ ଆରମ୍ଭ କରି ବିଦ୍ୟୁତ, ଘର ଏବଂ ସ୍କୁଲ ଘର।
ନିହାତି ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।